ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଣା ସଂକ୍ରାନ୍ତିର ମହତ୍ତ୍ୱ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12 ମାସରେ 12ଟି ରାଶି ଭୋଗ ହୋଇଥାଏ। ଏହି ହେତୁ ସୌରଗଣନା ଅନୁସାରେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯେଉଁଦିନ ଗମନ କରିଥାନ୍ତି, ସେହି ଦିନକୁ ସଂକ୍ରାନ୍ତି କୁହାଯାଏ ଏବଂ ଯେଉଁ ରାଶିର ସଂକ୍ରାନ୍ତି ହୋଇଥାଏ, ସେହି ରାଶିର ନାମ ଅନୁସାରେ ସେହି ମାସର ସଂକ୍ରାନ୍ତି ମଧ୍ୟ ହୋଇଥାଏ। ଏହିପରି 12 ମାସରେ 12ଟି ସଂକ୍ରାନ୍ତି। ଏହିପରି ପ୍ରତ୍ୟେକ ସଂକ୍ରାନ୍ତିର ନିଜସ୍ୱ ମହତ୍ତ୍ୱ ରହିଛି। ତା ମଧ୍ୟରୁ ମେଷ ସଂକ୍ରାନ୍ତିକୁ ଅଧିକ ମାନ୍ୟତା ଦିଆଯାଇଛି, କାରଣ ମେଷ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି କୁହାଯାଏ। କାରଣ ମେଷ ରାଶି ହେଉଛି ରାଶିଚକ୍ରର ପ୍ରଥମ ରାଶି। ଏହା ଇଂରାଜୀ ମାସ ଅନୁସାରେ ଅପ୍ରିଲ ମାସ 14 ତାରିଖରେ ପଡ଼ିଥାଏ। ଏହି ଦିନକୁ ମଧ୍ୟ ଭଗବାନ ଶ୍ରୀରାମଙ୍କର ଭକ୍ତ ହନୁମାନଙ୍କ ଜନ୍ମ ବା ଜୟନ୍ତୀ ହିସାବରେ ବିବେଚନା କରାଯାଏ। ଏହି ଦିନରେ ପ୍ରତି ମନ୍ଦିରରେ ଏବଂ ଘରେ ଘରେ ପଣା ପ୍ରସ୍ତୁତ କରାଯାଇଥାଏ ଏବଂ ଭଗବାନଙ୍କ ପାଖରେ ପଣା ଓ ଛତୁଆ ଭୋଗ କରାଯାଇଥାଏ। ଓଡ଼ିଆ ମାସ ଅନୁସାରେ ବୈଶାଖ ମାସରେ ମହାବିଷୁବ ସଂକ୍ରାନ୍ତି ପଡ଼ିଥାଏ। ଏହି ଦିନରେ କ୍ଷୀର, ଛେନା, କଦଳୀ, ନଡ଼ିଆ ଏବଂ ବିଭିନ୍ନ ପ୍ରକାର ଫଳ ଆଦିରେ ପଣା ପ୍ରସ୍ତୁତ ହୋଇଥାଏ। ଏହି ଦିନ ବୃନ୍ଦାବତୀଙ୍କ ଉପରେ ଏକ ବସୁନ୍ଧରା ବା ମାଟିର ଘଡ଼ି ବସିଥାଏ। ଏଥିରେ ଏକ ଛୋଟ କଣା କରିଦିଆଯାଇଥାଏ। ତାହାକୁ ତୁଳସୀ ଗଛ ଉପରେ ଓହଳାଯାଏ ଓ ସେଥିରେ ପାଣି ଭରାଯାଏ। ସେଥିରୁ ଟୋପାଏ ଟୋପାଏ ତୁଳସୀ ଗଛ ଉପରେ ଝରି ପଡ଼ୁଥାଏ। ଏହି ବସୁନ୍ଧରା ଗୋଟେ ମାସ ଧରି ବା ତାପର ସଂକ୍ରାନ୍ତି ଯାଏଁ ରଖାଯାଏ ଏବଂ ପ୍ରତିଦିନ ଏଥିରେ ପାଣି ଭରି ଦିଆଯାଇଥାଏ। ଏହି ଦିନଟିକୁ ସମଗ୍ର ଭାରତବର୍ଷର ଅନେକ ଅଞ୍ଚଳରେ ଖୁବ୍ ଆନନ୍ଦରେ ପାଳନ କରିଥାନ୍ତି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ଗୁଜୁରାଟ, ତେଲେଙ୍ଗାନା, ତାମିଲ, ପଞ୍ଜାବ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଓ ଭିନ୍ନ ଭିନ୍ନ ପାରମ୍ପରିକ ନୀତିରେ ପାଳନ କରାଯାଇଥାଏ। ଦଣ୍ଡଯାତ୍ରା, ପାଟୁଆ ଯାତ୍ରା ଯାହା ଏକ ମାସ ଧରି ଚାଲି ଆସିଥାଏ, ତାହା ଏହି ଦିନ ଉଦଯାପନ କରାଯାଇଥାଏ। ପଞ୍ଜିକାରମାନେ ଏହି ଦିନଠାରୁ ପଞ୍ଜିକା ଆରମ୍ଭ କରିଥାନ୍ତି। ତେଣୁ ଏହି ଦିନକୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ବୋଲି ଓଡ଼ିଶା ରାଜ୍ୟ ପାଳନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ, ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।